ନମସ୍କାର, କଥା ହୃଦୟର ଆଉ ଏକ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଗୋବିନ୍ଦ ଚନ୍ଦ୍ର ପଣ୍ଡା। ଦର୍ଶକ ବନ୍ଧୁ, ଓଡ଼ିଶାର ପାରମ୍ପରିକ ଖାଦ୍ୟ ଭିତରେ ଦହିବରା ରହିଛି ସ୍ୱତନ୍ତ୍ର ଚାହିଦା। ପିଲା ହୁଅନ୍ତୁ କିମ୍ବା ବୟସ୍କ, ସମସ୍ତଙ୍କର ପ୍ରଥମ ପସନ୍ଦ ଏବେ ଦହିବରା। ଆଉ ଦହିବରା ପାଇଁ କଟକ ସହର ବେଶ ନାଁ କରିଛି ଏବଂ କଟକର ଦହିବରା ବୋଲି ମଧ୍ୟ ଦାବି ଆସିଛି। କିନ୍ତୁ ଆମ ସହିତ ଏମିତି ଆଜି ଜଣେ ଅତିଥି ଅଛନ୍ତି, ଯିଏ ବେଗୁନିଆ ଚଣ୍ଡିଆପଲାର ବ୍ୟକ୍ତି, କିନ୍ତୁ କଟକରେ ପିଲାଦିନୁ ରହି ଏବେ ପ୍ରସିଦ୍ଧ ଦହିବରାରେ ସେ ନମ୍ବର 1 ଉପାଧି ପାଇଛନ୍ତି। ସୁଦୂର ଦିଲ୍ଲୀ ଏବଂ କଟକ ମ୍ୟୁନିସିପାଲିଟି ଦ୍ୱାରା ବାବୁଲା ଦହିବରା କହିଲେ ନମ୍ବର 1 ଦହିବରାକୁ ବୁଝାଏ ଏବଂ ତାଙ୍କ ଦହିବରାର ସ୍ୱାଦ ଚାଖି ବିଭୋର ହୋଇଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳ। ବାବୁଲା, ସ୍ୱାଗତ କରିବି କାର୍ଯ୍ୟକ୍ରମକୁ। ପ୍ରଦୀପ ସାହୁ, ପ୍ରଦୀପ୍ତ ସାହୁ ଆଉ ବାବୁଲା ଦହିବରା, ଏ ଭିତରେ କେମିତି କଣ ଫରକ?
ଶୁଣନ୍ତୁ ଆଜ୍ଞା, ଗାଁରେ ମତେ ପ୍ରଦୀପ୍ତ ସାହୁ ଆଉ ବାବୁଲା ବୋଲି ସବୁ ଆଗରୁ ଜାଣିଥିଲେ। ପ୍ରଦୀପ୍ତ ସାହୁ ମୋର ମାନେ ସ୍କୁଲ ସାଙ୍ଗମାନେ ପ୍ରଦୀପ୍ତ ସାହୁ ବୋଲି ଜାଣିଛନ୍ତି। ଆଉ ମୁଁ ଏଇ ଗାଁରେ ଛୋଟଠୁ ମାନେ ବହୁତ ବଡ଼ ହେଇଛି। ଆଉ ମେନ୍ ଜିନିଷ ହଉଛି କ'ଣ, ମୁଁ ଯେତେବେଳେ ଦହିବରା ଆଳୁଦମ ପ୍ରଥମେ ଆରମ୍ଭ କଲି, ସେ ତ ବହୁତ କଥା ଆପଣଙ୍କୁ ଆଗରୁ କହିସାରିଛି, ସେ ବହୁତ ଷ୍ଟୋରି ଥିଲା। ଆଉ ଆରମ୍ଭ କଲି ଯେତେବେଳେ ଦହିବରା
ନାଇଁ, ଆମେ ଆଗକୁ ତ ଆଲୋଚନା କରିବା। ପ୍ରଥମେ ବାବୁଲାଙ୍କ ଦହିବରାର ଏତେ ପ୍ରଶଂସା କାହିଁକି ଭିଆଇପି ଭିଭିଆଇପି ମାନଙ୍କର? ମାନେ କିଏ କିଏ ସବୁ ଆପଣଙ୍କର ଦହିବରାର ଦିବାନା?
ଶୁଣନ୍ତୁ, ମୋ ଦହିବରା ତ ପ୍ରାୟ ମାନେ ସେଲିବ୍ରିଟିଠୁ ଆରମ୍ଭ କରିକି ଶିଳ୍ପପତି ପର୍ଯ୍ୟନ୍ତ ଆଉ ରାଜନେତା ପର୍ଯ୍ୟନ୍ତ ସବୁ ମୋ ଦହିବରା ଆଳୁଦମ ବି ସବୁ ସ୍ୱାଦ ଚାଖି ସାରିଛନ୍ତି। କିନ୍ତୁ ସେମାନଙ୍କୁ ବହୁତ ଭଲ ଲାଗେ। ସେଥିପାଇଁ ମୁଁ ତ ଆଜି ଦିଲ୍ଲୀରେ ନମ୍ବର 1, ମାନେ ଅଲ୍ ଇଣ୍ଡିଆରେ ନମ୍ବର 1 ଦହିବରା ଆଳୁଦମରେ ମୁଁ ପ୍ରସିଦ୍ଧି ଲାଭ କରିଛି।
ଯଦି ଦେଖିବା ଆମ ରାଜ୍ୟର ଦର୍ଶକ ବନ୍ଧୁ, ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କଠୁ ଆରମ୍ଭ କରି ଯେ ପୂର୍ବତନ ରାଜ୍ୟପାଳ ଥିଲେ ଶ୍ରୀଯୁକ୍ତ ରଘୁବର ଦାସଙ୍କ ପର୍ଯ୍ୟନ୍ତ ସମସ୍ତେ ବାବୁଲା ଭାଇଙ୍କ ଦହିବରାର ପୁରା ବଡ ବଡ ଫ୍ୟାନ୍। ଆଉ କୋଉ କୋଉମାନେ ଏମିତି ଅଛନ୍ତି ଯେତେବେଳେ ମୁଖ୍ୟମନ୍ତ୍ରୀ ଏବେ ଆପଣଙ୍କଠୁ ଦହିବରା ନେଇ ଖାଉଛନ୍ତି?
ହଁ, ନିଶ୍ଚିତ ନା। ଦହିବରା ଆଳୁଦମ ସିଏ ବହୁ ଲୋକ ପଠେଇକି ନେଇକି ଯାଉଥିବେ ତ ବହୁତ ଭଲ ପାଆନ୍ତି ଦହିବରା ଆଳୁଦମ ଖାଇବା ପାଇଁ। ଆଉ ନିଶ୍ଚିତ ଖାଇବେ, ଏଥିରେ କଣ ଅଛି?
ତା ଭିତରେ କଟକ କେବେଠୁ ଖାଇଲେଣି ମୁଖ୍ୟମନ୍ତ୍ରୀ ଆପଣଙ୍କ ପାଖରେ?
ମୁଖ୍ୟମନ୍ତ୍ରୀ ଯେତେବେଳେ ମୁଖ୍ୟମନ୍ତ୍ରୀ ନଥିଲେ, ଯେତେବେଳେ ଏମଏଲଏ ଥିଲେ, ସେତେବେଳେ ମୋର ସେ କଷ୍ଟମର ଥିଲେ। ସେ ଯେତେବେଳେ ମୁଁ ବି ତାଙ୍କୁ ଚିହ୍ନି ନଥିଲି, ସେ ବି ଜାଣିନଥିଲି। ସେ ଏମିତି ବହୁତ ନେତା ବି ଆସନ୍ତି, ସେ ମତେ ସେତେବେଳେ ବି ମୋଠୁ ଦହିବରା ଆଳୁଦମ ଖାଆନ୍ତି। ଆଉ ତାପରେ ଏବେ ତ ମୁଖ୍ୟମନ୍ତ୍ରୀ ହେଲେ, ଆମେ ସମସ୍ତେ ଜାଣିଲେ, ଆଉ ସେ ବି ମୁଖ୍ୟମନ୍ତ୍ରୀ ବି ମତେ ଜାଣିଲେ ଯେ ବାବୁଲା ଦହିବରା ଆଳୁଦମ, ସେ ଜାଣୁଛନ୍ତି ସମସ୍ତେ, ଖାଇବାକୁ ବହୁତ ଭଲ ପାଆନ୍ତି।
ମାନେ ମୁଖ୍ୟମନ୍ତ୍ରୀ ହେବା ପରେ ଆପଣ ଦହିବରା ଖାଇନାହାନ୍ତି?
ହଁ, ମୁଖ୍ୟମନ୍ତ୍ରୀ ହବା ପରେ ଗୋଟାଏ ଦିନ ସେ ଏଇ ରଜ ଟାଇମରେ ତ ଦହିବରା ଆଳୁଦମ ଖାଇବା ପାଇଁ ସବୁ PCR ଗାଡି ଚାରିପଟେ ଲାଗିଲା। ମତେ କହିଲେ ଦହିବରା ଆଳୁଦମ ଆଉ ମୁଖ୍ୟମନ୍ତ୍ରୀ ଖାଇବେ କହିକି, ତାପରେ ଅଳ୍ପ ଜିନିଷ ଥିଲା, ସେ ଏଠୁ ନେଇକି ଗଲେ ସେ ସମୀର ଦେଙ୍କ ଘରଠି ସେ ଦହିବରା ଆଳୁଦମ।
ଆଉ କିଏ କିଏ ବଡ ବଡ ବ୍ୟକ୍ତିତ୍ୱ ଯିଏ ଆପଣଙ୍କୁ ଖାଇଛନ୍ତି, ଆପଣଙ୍କ ଦହିବରାର ଦିବାନା ଅଛନ୍ତି?
ହଁ, ବହୁତ ଅଛନ୍ତି। ଆମ ଅରବିନ୍ଦ ସିଂ ଅଛନ୍ତି ଦିଲ୍ଲୀରେ, ଯିଏ ଆମ ନ୍ୟାସନାଲ ଷ୍ଟ୍ରିଟ୍ ଫୁଡ ଫେଷ୍ଟିଭାଲର ଯିଏ ହେଡ୍ ଅଛନ୍ତି, ସିଏ ଆମ ମୋ ଦହିବରାକୁ ବହୁତ ପ୍ରଶଂସା କରନ୍ତି ଆଉ ବହୁତ ଭଲ ପାଆନ୍ତି। ଆଉ ତାପରେ ଆମର ନେସ୍ଲେ କମ୍ପାନୀର ଆପଣଙ୍କୁ ବି ସେ ଭିଡ଼ିଓ ପଠେଇଥିଲି, ଫଟୋ ପଠେଇଥିଲି, ନେସ୍ଲେ କମ୍ପାନୀର ଯିଏ MD, ଯିଏ ମାଲିକ ଯିଏ, ସିଏ ବି ଦହିବରା ଆଳୁଦମ ମୋର ବହୁତ ପସନ୍ଦ କରନ୍ତି ଆଉ ଖାଆନ୍ତି ବି। ଆଉ ତାପରେ ବହୁତ ମାନେ ବଡ ବଡ ଲୋକ ଏମିତି ତ ଆମର
ଗୀତିକାର କିଏ ଏମିତି କଟକରେ?
ହଁ, କଟକର ଗୀତିକାର, ବହୁତ ଗୀତିକାର ଆସିକି ଖାଆନ୍ତି। ଏମିତି ବି ହିରୋ ମାନେ ବି ଖାଇଛନ୍ତି। ଆମର ଅମ୍ଳାନ ଖାଇଛି, ଆମର ଅନୁଭବ ମହାନ୍ତି, ସବୁ ମୋର ଦହିବରା ଆଳୁଦମ ସବୁ।
ଅନୁଭବ କୁହାଯାଏ ଆପଣଙ୍କର ଦହିବରାର ଫ୍ୟାନ ଅଛନ୍ତି ଯିଏ ନମିତା ଅଗ୍ରୱାଲ।
ହଁ, ସେ ନମିତା ଅଗ୍ରୱାଲ ତ ଏବେ ବି ସୁଦ୍ଧା ତାଙ୍କ ଘରକୁ ଯାଉଛି ଦହିବରା ଆଳୁଦମ। ସେ ବି ଏବେ ତ ଆସିଥିଲେ, ମୁଁ ଆପଣଙ୍କୁ ଫଟୋ ବି ପଠେଇଛି, ସେ ଫଟୋ ସେ ମୋ ସାଙ୍ଗରେ ବି ଫଟୋ ଉଠେଇଥିଲେ। ସେ ବି ମୋଠୁ ଦହିବରା ଆଳୁଦମ ଖାଆନ୍ତି। ହଁ, ବହୁତ ମାନେ ବଡ ବଡ ଲୋକ ବି ଖାଆନ୍ତି। ଆଉ ଏମିତି ଆମର ତ ଯୋଉ ସଲମାନ ଖାଁ ବି ଆସିଥିଲେ ଯେ ସେ ଦହିବରା ଆଳୁଦମ ସେ ବହୁତ ପ୍ରଶଂସା କରିଥିଲେ ଦହିବରା ଆଳୁଦମ।
ମାନେ ଆପଣ ଦହିବରା ଖାଇଥିଲେ?
ହଁ, ନିଶ୍ଚିତ।
ମାନେ ସଲମାନ ଖାଁ ଯିଏକି ବଲିଉଡ ର ବଡ ତାରକା, ସେ ମଧ୍ୟ ବାବୁଲା ଭାଇଙ୍କ ଦହିବରାରେ ପୁରା ବିଭୋର ହେଇଥିଲେ। ଦର୍ଶକ ବନ୍ଧୁ, ଦିଲ୍ଲୀରେ ଅନୁଷ୍ଠିତ ହେଉଥିବା ଷ୍ଟ୍ରିଟ୍ ଫୁଡ ଫେଷ୍ଟିଭାଲରେ ବାବୁଲା ଭାଇଙ୍କ ସହ ଅନେକ ଫୁଡର ଷ୍ଟଲ ଲାଗିଥିଲା ଆଉ ସେଠି ବାବୁଲା ଭାଇଙ୍କ ଦହିବରାକୁ ଏକ ନମ୍ବର, ନମ୍ବର 1 ର ମାନ୍ୟତା ଦିଆଯାଇଥିଲା। ବାବୁଲା ଭାଇ, କେମିତି ସେଠି ଯୋଉ ଦିଲ୍ଲୀରେ ଯାଇ କେତେ ପ୍ରତିଯୋଗୀ ଥିଲେ, କେତେ କଣ୍ଟେଷ୍ଟାଣ୍ଟ ଆପଣଙ୍କ ସହିତ ଥିଲେ, ସେଠି ଗୋଟେ ନମ୍ବର 1 ହବା କେତେ କଷ୍ଟକର ଥିଲା ସେତେବେଳେ?
ଶୁଣନ୍ତୁ, ସେଇ ଟାଇମଟା ପ୍ରଥମ ଥର ମୁଁ ଦିଲ୍ଲୀ ଯାଇଥିଲି। ମାନେ ସେଇଟା ହଉଛି ମୁଁ ମାନେ 2019 ମସିହା। ସେ ପ୍ରଥମ ଥର ମୁଁ ଦିଲ୍ଲୀରେ ଯେତେବେଳେ ମାନେ ଏଇ କମ୍ପିଟିସନରେ ପ୍ରଥମ ଭାଗ ନେଲି, ସେ ମତେ ଫୋନ କଲେ, ଏଇ ମାନେ କୋଉ ୟୁଟ୍ୟୁବ ମାଧ୍ୟମରୁ କି କୋଉ ମାଧ୍ୟମରୁ ସେ ମତେ ଫୋନ କଲେ ଯେ ତମେ ଆସ, ତମେ କଟକର, ମାନେ କଟକ ଓଡ଼ିଶାର ଦହିବରା ଆଳୁଦମ, ସେ ହିନ୍ଦୀରେ କହିଲେ। ମୁଁ ବି ଗଲି। ଆଉ ସେ ସବୁ ଖର୍ଚ୍ଚ ବି ଦେଲେ। ଆଉ ସେ ଯେତେବେଳେ ମୁଁ ଯେତେବେଳେ
କେତେ କମ୍ପିଟେଣ୍ଟ ଥିଲେ ଆପଣଙ୍କ ସହିତ? ଆପଣଙ୍କ ଭଳି କେତେ ଅନ୍ୟ ଫୁଡ ଭେଣ୍ଡର ମାନେ ଥିଲେ?
ହଁ, ପ୍ରାୟ ବିହାର, ଆସାମ, ପ୍ରାୟ ମାନେ 31ଟା ରାଜ୍ୟରୁ ସବୁ ଲୋକ ଆସିଥିଲେ।
କେତେ କମ୍ପିଟେଣ୍ଟ, କେତେ?
300 ଷ୍ଟଲ ଲାଗିଥିଲା।
300 ଷ୍ଟଲ, 300 ପ୍ରତିଯୋଗୀ ଥିଲେ ସେଠି?
ପ୍ରତିଯୋଗୀ ଥିଲେ। ସେଠି ସେଥିରେ ମୁଁ ତ ଜାଣିନଥିଲି ଯେ ଦହିବରା ଆଳୁଦମ ସେଠି ଏତେ ନାଁ କରିବ, ଏତେ ପ୍ରଶଂସା ପାଇବ ଦହିବରା ଆଳୁଦମ। ଆଉ ଲୋକ ବି ଜାଣିନଥିଲେ ଦହିବରା ଆଳୁଦମ କଣ, ସେ ବି ହିନ୍ଦୀରେ ପଚାରନ୍ତି, "ଏ କ୍ୟା ହେ?" ଏମିତି। ତାପରେ ଗୋଟାଏ ଦିନ, ପ୍ରଥମ ଦିନ ମୁଁ ଦେଖିଲି ଯେ ଦହିବରା ଆଳୁଦମ ଆସ୍ତେ ଆସ୍ତେ ଲୋକଙ୍କୁ ସ୍ୱାଦ ଲାଗିଲା। ତାପରେ ସେକେଣ୍ଡ ଦିନ ମୋର ବହୁତ ଭିଡ଼ ହେଲା, ଥାର୍ଡ ଦିନ ବି ବହୁତ ଭିଡ଼ ହେଲା। ତାପରେ ଲୋକଙ୍କର ପ୍ରଶଂସା ଅନୁସାରେ ଆଉ ସେ ମୁଁ ଏକ ନମ୍ବର।
ସେଠି କିଏ ଆପଣଙ୍କୁ ପୁରସ୍କୃତ କରିଥିଲେ ଯେମିତି?
ସେଠି ତ ହଁ, ମନ୍ତ୍ରୀ ମାନେ, କେନ୍ଦ୍ରମନ୍ତ୍ରୀ ଆସିଥିଲେ। ତାପରେ ଆମର ଯୋଉ ସେ ଯୋଉ ଯିଏ ଆମର ଟେଷ୍ଟ ଯିଏ କରନ୍ତି, ଯିଏ ଭଲ
ସେଫ୍ ଯିଏ ରୋଷେଇ କରନ୍ତି।
ସେ କରନ୍ତି, ସିଏ ଆସିଥିଲେ। ସେ ଫଟୋ ବି ଅଛି ମୋ ପାଖରେ। ଆଉ ମୁଁ ତାଙ୍କୁ କୋଉ ସଂଗବୀର ଜଣେ ଆସିଥିଲେ। ଆଉ ସିଏ ସବୁ ଟେଷ୍ଟ କରିକି ସେ ମତେ ଦେଇଥିଲେ, ପୁରସ୍କାର ଦେଇଥିଲେ।
ଯେତେବେଳେ 2004ରେ କଟକ ମ୍ୟୁନିସିପାଲିଟି କର୍ପୋରେସନ ପକ୍ଷରୁ ଗୋଟେ ଆରମ୍ଭ ହେଇଥିଲା ଦହିବରାକୁ ନେଇକି ଗୋଟେ ସ୍ୱାଦ, କାହାର ଦହିବରା କେତେ ଟେଷ୍ଟି, କେତେ ସୁସ୍ୱାଦୁ, ଆପଣ ମଧ୍ୟ ଭାଗ ନେଇଥିଲେ। ସେଠି କେମିତି କଣ ହେଇଥିଲା?
ଶୁଣନ୍ତୁ, ସେଇ ତ ଗୋଟେ ଅଲଗା ପ୍ରକାରିଆ ଥିଲା। ମୁଁ ସେମିତି ସାଇକେଲରେ ବେପାର କରୁଥିଲି, ଯେମିତି ସବୁ ସାଇକେଲରେ ଯେମିତି ଦହିବରା ଆଳୁଦମ ବୁଲିକି ବୁଲି ବୁଲି ହାଣ୍ଡି ଓହଳେଇକି ଶିକାରେ ବେପାର କରନ୍ତି, ମୁଁ ସେମିତି ବେପାର କରୁଥିଲି। ଆଉ ମୁଁ ବି ନିଜେ ଜାଣିନଥିଲି। ମୁଁ କହିଲି ଏତେ ବଡ଼ ବଡ଼ ଦହିବରା ଆଳୁଦମ ବାଲା ଅଛନ୍ତି, ଆଉ ମୁଁ ତ ସାଧାରଣ କଥା। ସେ କଷ୍ଟମର ମାନେ ଯୋଉମାନେ ମୋଠୁ ଖାଉଥିଲେ, ସେମାନେ ମତେ ରିକ୍ୱେଷ୍ଟ କରିବାରୁ କହିଲେ, ତମେ ଚାଲ, ତମର କିଛି ନାହିଁ, ତମେ ଯାଅ ଥରେ।
ସେଠି ଭାଗ ନେଇଥିଲେ?
ଭାଗ ନେଲି ଯେ। ଆଉ ତାପରେ ସେତେବେଳେ ଲାଷ୍ଟକୁ ମୋ ନାଁ ଡାକିଲେ, ମୁଁ ପ୍ରଥମ ହେଇଛି, ମୁଁ ପଳେଇ ଆସିଥିଲି ଅଲରେଡି।
ଓ, ତମ ମନରୁ ମାନେ ଆଶା ତୁଟି ଯାଇଥିଲା ଯେ ମୁଁ କିଛି
ମୋର କିନ୍ତୁ ସାଙ୍ଗେ ସାଙ୍ଗେ ସରିଯାଇଥିଲା। ମୁଁ ଏଠୁ ସାଙ୍ଗେ ସାଙ୍ଗେ ପଳେଇ ଆସିଥିଲି। ସେ ଆସିକି ଅଧା ବାଟରୁ ମତେ କହିଲା, ତମେ ଏଠି ଏକ ନମ୍ବର ହେଇଛ, ତମେ ଚାଲ।
କେତେ ଏମିତି କେତେ ଦହିବରା ବ୍ୟବସାୟୀ ମାନେ ଥିଲେ କଟକରେ ସେଦିନ?
200 ପ୍ଲସ।
200 ଭିତରେ ବାବୁଲା ଭାଇଙ୍କର ଦହିବରା ଆଗ ସରିଲା ଆଉ ଫାଷ୍ଟ ମଧ୍ୟ ହେଲେ। ସେଠି ଅନୁଭୂତି କେମିତି ଥିଲା? ଅନ୍ୟମାନେ ଯୋଉମାନେ କଟକର ଓନ୍ ଯୋଉମାନଙ୍କର ଜାଗା, ସେମାନେ ତ ଗୋଟେ ବିରୋଧ କରିଥିବେ, ନାଇଁ ତମେ ଗୋଟେ ବାହାରୁ ଆସିକି ଏଠି ଅଛ, ଇଏ ଅଛ।
ନାଇଁ, ସେ ବିରୋଧ ଶୁଣନ୍ତୁ, ସେମିତି କିଛି ବିରୋଧ ତ କଟକ ମାନେ ଲୋକାଲରେ ହଉଥିଲା ନା, ସେମିତି ବିରୋଧ କିଛି ନାହିଁ। ତଥାପି ଯେ ମୁଁ ତ ନିଜେ ଜାଣିନଥିଲି, ମୁଁ ସାଇକେଲରେ ବୁଲିକି ଦହିବରା ଆଳୁଦମ ବ୍ୟବସାୟ କରୁଥିଲି। ଆଉ ମୁଁ ତାପରେ ସେଦିନ ମତେ ବହୁତ ଖୁସି ଲାଗିଥିଲା ଯେ ମାନେ ଗୋଟେ ପ୍ରଥମ ପୁରସ୍କାର କଣ ମୁଁ ଗୋଟେ ପାଇଲି। ଆଉ ସେଟା ବହୁତ ଖୁସି ଲାଗିଥିଲା, ଜୀବନର ପ୍ରଥମ ଥର ସେଟା ମତେ ବହୁତ ଖୁସି ଲାଗିଥିଲା ଏକଦମ।
ମାନେ ସେ ସ୍ୱାଦଟାକୁ ଏବେ ବି ବଞ୍ଚେଇକି ରଖିଛନ୍ତି?
ହଁ, ନିଶ୍ଚିତ, ସେଇ ସ୍ୱାଦ ସବୁ ସେଇଆ। ଆଉ ଏବିକା ଟିକେ କଣ ଟିକେ ଅଲଗା ପ୍ରକାରିଆ ହଉଛି, ସେତେବେଳେ ଅପେକ୍ଷା ଏବେ ଟିକେ ଆହୁରି ଭଲ ହେଇଯାଇଛି, ଟେଷ୍ଟି ହେଇଯାଇଛି ଆଉ।
Tasty. ଦର୍ଶକ ବନ୍ଧୁ, କଟକରୁ କଲିକତା, ଦିଲ୍ଲୀରୁ ବାଙ୍ଗାଲୋର, ସବୁଠି ବାବୁଲା ଭାଇଙ୍କ ଦହିବରା ଚର୍ଚ୍ଚା। କେବଳ କଟକରେ ନୁହଁ, କଟକର ଷ୍ଟଲକୁ ଛାଡ଼ିଦେଲେ ବିଭିନ୍ନ ସମୟରେ ଦିଲ୍ଲୀ କଥା କୁହନ୍ତୁ, ବାଙ୍ଗାଲୋର କଥା କୁହନ୍ତୁ, ଏମିତି ସାରା ଭାରତରେ ଯେତେବେଳେ ଆବଶ୍ୟକ ପଡେ ଷ୍ଟ୍ରିଟ୍ ଫୁଡ ଫେଷ୍ଟିଭାଲ ହୁଏ, ବାବୁଲା ଭାଇକି ସେଠି ଦେଖିବାକୁ ମିଳେ। ଆଚ୍ଛା ବାବୁଲା ଭାଇ, ଯେତେବେଳେ କଟକରେ ନର୍ମାଲ ଦହିବରାଟା ବିକ୍ରି ହୁଏ, କେତେ ଟଙ୍କାରେ ବିକ୍ରି ହୁଏ?
କଟକରେ ଆମର ନର୍ମାଲ ଦହିବରା ଗୋଟେ ହାଫ ପୁଡ଼ିଆ ଖାଇଲେ 50 ଟଙ୍କା ବିକ୍ରି ହୁଏ।
ଫୁଲଟା?
ଆଉ ଫୁଲଟା 60 ଟଙ୍କା ବିକ୍ରି ହୁଏ।
ସେଇ ଦହିବରା ସେମ୍ ଜିନିଷ ଯେତେବେଳେ ଦିଲ୍ଲୀ କି ବାଙ୍ଗାଲୋରକୁ ପଳାଏ, କେତେ ରେଟ୍ ହେଇଯାଏ?
ବାଙ୍ଗାଲୋରରେ 800 ଟଙ୍କା ପ୍ଲେଟ ହେଇଯାଏ।
ମାନେ ସେମ୍ ଜିନିଷ?
ସେମ୍ ଜିନିଷ। ଆଉ ଦିଲ୍ଲୀରେ 650 ଟଙ୍କା।
ଦିଲ୍ଲୀରେ? ମାନେ ଏତେ କଣ ପାଇଁ ତାରତମ୍ୟ ଖାଦ୍ୟରେ?
ତାରତମ୍ୟ ସେମାନେ ରେଟ୍ ଫିକ୍ସ କରନ୍ତି। କାରଣ ଦହିବରାର ଡିମାଣ୍ଡ ସେଠି ବେଶୀ ନା।
କୋଉଠି ବେଶୀ, ଦିଲ୍ଲୀରେ ନା ବାଙ୍ଗାଲୋରରେ?
ବାଙ୍ଗାଲୋରରେ ତ ସବୁଠୁ ହାଏଷ୍ଟ ରେଟ୍ ହେଇଥିଲା 800 ଟଙ୍କା, ମାନେ ବହୁତ ଡିମାଣ୍ଡ ଥିଲା। ଆଉ ଦିଲ୍ଲୀରେ ବି ଡିମାଣ୍ଡ ଅଛି, ଆଉ ବହୁତ ଡିମାଣ୍ଡ ଯେହେତୁ ସେ ସେଠି ରେଟ୍ ସେମାନେ ଫିକ୍ସ କରନ୍ତି ଆଉ କଣ।
ସେ 800 ଟଙ୍କାଟା ଆପଣଙ୍କ ପକେଟକୁ ଆସେ ନା?
ନାଇଁ, ଆମ ପକେଟକୁ କେମିତି ଡାଇରେକ୍ଟ ଯିବ? ସେ ତ ସବୁ ଖର୍ଚ୍ଚ
ଓ, ସେମାନେ ଯେହେତୁ ଆରେଞ୍ଜମେଣ୍ଟ କରିକି ଆପଣଙ୍କୁ ସବୁ ଖର୍ଚ୍ଚ ଦେଇକି ନିଅନ୍ତି, ତେଣୁକରି ସେ ଆପଣଙ୍କୁ କେତେ ଟଙ୍କା ଆସେ ଏଠୁ?
ଆଉ ମତେ ସେ ଯାହାହେଲେ ସେମାନେ 60% ରଖନ୍ତି, ମତେ 40% ଦେଇଦିଅନ୍ତି।
ଆଉ ବାହାରେ ଯେତେବେଳେ ହୁଏ, ବଡ ବଡ ଭିଆଇପି, ଭିଭିଆଇପି ମାନେ ଆସନ୍ତି, ଗୋଟେ ହାଇଜିନ୍ ଟାକୁ, ସ୍ୱଚ୍ଛତାଟାକୁ ଗୁରୁତ୍ୱ ଦିଅନ୍ତି।
ସେଇଠି ତ ସେଇ ଜିନିଷଟା ନ୍ୟାସନାଲ ଷ୍ଟ୍ରିଟ୍ ଫୁଡ ଫେଷ୍ଟିଭାଲରେ ସେଇ ଜିନିଷଟାକୁ ଆଗ ଗୁରୁତ୍ୱ ଦିଆଯାଏ। ଦେଖନ୍ତୁ, ଆମର ଯେତେ ଉଠା ବ୍ୟବସାୟୀ ଭାଇ ମାନେ ଅଛନ୍ତି, ଯେତେ ଦହିବରା ଆଳୁଦମ ବ୍ୟବସାୟ କରନ୍ତୁ, ଇଟିଲି ବ୍ୟବସାୟ କରନ୍ତୁ, ଯାହା ବି ଫାଷ୍ଟଫୁଡ ବ୍ୟବସାୟ କରନ୍ତୁ, ମୁଖ୍ୟ ଆମର ସେଇ ଦିଲ୍ଲୀରେ ଟ୍ରେନିଂ ଦିଆଯାଏ। ଆଉ ଗୋଟେ ସେ ଟ୍ରେନିଂ ହଉଛି କଣ, ଷ୍ଟ୍ରିଟ୍ ଫୁଡ ଯେତେ ଫେଷ୍ଟିଭାଲ ହଉଛି, ସବୁ ମାନେ ସମସ୍ତେ ଜାଣିଛନ୍ତି, ସବୁ ଭେଣ୍ଡର୍ସ ମାନେ ଜାଣିଛନ୍ତି ଯେ ଅଏଲଟା କେମିତି ବ୍ୟବହାର କରାଯିବ। ଆମର ଆପଣ ଦେଖୁଛନ୍ତି, ଗୋଟେ ବରା ପିଆଜି ଦୋକାନକୁ ଯିବେ, ସେ ଅଏଲଟା କଳା ପଡି ଯାଇଥିବ, ସେ ବରା ଛଣା ଚାଲିଥିବ। କିନ୍ତୁ ସେ ଜିନିଷଟା ଆପଣ ଖାଇବେ, ଆପଣଙ୍କର ଗ୍ୟାଷ୍ଟ୍ରିକ୍ ହବ ନା ବିଭିନ୍ନ ପ୍ରକାର ଜିନିଷ ହବ। କିନ୍ତୁ ଆମେ ସେଇ ଜିନିଷଟାକୁ କେବେ ବି କରିବାକୁ ଦବୁନି। ଆମର ବରା ସରିବ, ତେଲ ଯାହା ରହିବ ସେ ତେଲ ରିଜେକ୍ଟ ହେଲା।
ମାନେ ରିଜେକ୍ଟ କଣ ଫୋପଡ଼ା ହୁଏ ନା ଆଉ କୋଉ କାମରେ ଲାଗେ?
ନାଇଁ, ସେ କିଛି କାମରେ ଲାଗିବନି। ସେ ଆମେ ସେଇ ଅନୁସାରେ ମାପରେ ତେଲ ଦେଇଥିବୁ, ସେ ବି ତେଲ ବଳିବାର ନାହିଁ, ବୁଝିପାରିଲେ? ସେଇଟା ରିଜେକ୍ଟ ମାନେ ସେଇଟା ପୁରା ନଷ୍ଟ ହେଇଯିବ। ସେ ରିଜେକ୍ଟ ହେଲା ମାନେ ସେଇଟା ନଷ୍ଟ ହବ। ଆମେ ଗୋଟେ ଟାଇମ ତେଲ, ସେଇଟା ତ ଆମକୁ ଆଗରୁ ଦିଲ୍ଲୀରୁ ଟ୍ରେନିଂ ଦିଆହେଇଛି, ସେଇଟା ବି କୁହାହେଇଛି ଯେ ଆମେ ସେଇଟାକୁ ଗୁରୁତ୍ୱ ଦେବୁ, ତେଲଟାକୁ ମେନ୍ ପ୍ରଥମ ତେଲ ଆଉ ପାଣି। ପାଣିଟା ଆମେ ଯେମିତି ଘରେ ଯୋଉ ପାଣି ପିଉଛୁ, ଆମେ ଯେମିତି ଯୋଉ ପାଣି ପିଉଛୁ, ସେଇ ପାଣିରେ ଆମେ କାମ କରୁ। ତେଲ ପାଣି ଦିଟାକୁ ଆମେ ବହୁତ ଗୁରୁତ୍ୱ ଦଉ। ଏଥିପାଇଁ କଷ୍ଟମର ଆମେ ପୁରା ବର୍ଷ ସାରା ଲାଇଫ ଟାଇମ ଖାଇଲେ ବି ଆମ ଜିନିଷ କୌଣସି ପ୍ରକାର ତାଙ୍କର ଦେହ ଖରାପ ହବ ନାହିଁ।
କୁହାଯାଏ ଦହିବରାରେ ବାବୁଲା ଭାଇଙ୍କ ହାତରେ ଯାଦୁ ଅଛି, କିଛି ଗୋଟେ ସିକ୍ରେଟ ମସଲା ଅଛି କି ଯୋଉଥିପାଇଁ ଯୋଉ ମସଲା ପାଇଁ କଟକିଆ ମାନେ ଆପଣଙ୍କ ଦହିବରାର ପୁରା ବଡ ବଡ ଫ୍ୟାନ?
ଶୁଣନ୍ତୁ, ସେ କିଛି ସିକ୍ରେଟ ମସଲା କିଛି ନୁହଁ। ଦହିବରାଟା ତ ଦହିବରାରେ କୌଣସି ସିକ୍ରେଟ ମସଲା ନାହିଁ। ମସଲା ହଉଛି ଆଳୁଦମ।
ଆଳୁଦମରେ।
ହଁ, ଆଳୁଦମର ଟେଷ୍ଟଟା ହଉଛି ଅଲଗା ପ୍ରକାର ଟିକେ ରହେ। ଆପଣ ମଟନ ଖାଇବେ ଯାହା, ଆଳୁଦମ ଖାଇବେ ସେଇଆ।
ମାନେ ଏତେ ଟେଷ୍ଟ?
ଏତେ ଟେଷ୍ଟ ସେଇ ଟାଇପର ଲାଗିବ। ଆଳୁଟାକୁ ଯଦି ଆପଣ ମଟନ ଭାବିକି ଖାଇବେ, ତାହେଲେ ତା ଟେଷ୍ଟଟା ବଢିଯିବ ନା ଯାହା ସେଇ ଜିନିଷଟା ତିଆରି ହବ, ମସଲାଟା କଷା ହବ।
କେମିତି ଆଳୁକୁ ମଟନ ଆପଣ କରିଦିଅନ୍ତି?
ସେ ଯୋଉ ମସଲାଟା କଷା ହେଇକି, ଯୋଉ ମସଲାଟା ଆମର ସେଟା ହଉଛି ନିଜର ବଟା ମସଲା। ମାନେ ଆଉ କୌଣସି ପ୍ରକାର ଆମେ ମାନେ ପାଉଡର ପକେଇବାନି କି ଗୁଣ୍ଡ ଗୋଟେ ବାହାରୁ ଆଣିକି ପକେଇବା, ସେ ସବୁ ଜିନିଷ ନାହିଁ। କେବଳ ଓନ୍ଲି ବଟା ମସଲାରେ ସବୁ ତିଆରି ହବ। ଗୋଲମରିଚରେ ରାଗଟା ତିଆରି ହବ ଗୋଲମରିଚରେ। ଆଉ ଯୋଉ ପୋସ୍ତକ କିଲୋକୁ 2200-2300 ଟଙ୍କା ହେଲେ ବି ପୋସ୍ତକ ପଡିବ।
ମାନେ କୋଉଥିରେ ମସଲାରେ କମ୍ପ୍ରମାଇଜ କରନ୍ତିନି?
ନା, ସେଇଟା କମ୍ପ୍ରମାଇଜ ହେଲେ ତ ଜିନିଷ ଖରାପ ହେଇଯିବ।
ମାନେ କ୍ୱାଲିଟିରେ ଆସିବ।
କ୍ୱାଲିଟି ପୁରା ଖରାପ।
ଆଉ ଯଦି ଦେଖିବା କଟକରେ କୋଉଠି ଆପଣଙ୍କ ଷ୍ଟଲ ଲାଗେ?
କଟକରେ ଆମର ଅବିକା କୃଷକ ବଜାରରେ ଲାଗୁଛି।
ଆଗରୁ କୋଉଠି ଲାଗୁଥିଲା?
ଆଗରୁ ଆମର ଷ୍ଟେଟ ବ୍ୟାଙ୍କ ପାଖରେ, ଷ୍ଟେଟ ବ୍ୟାଙ୍କ ଯୋଉ ଦେଉଳ ସାହି ଷ୍ଟେଟ ବ୍ୟାଙ୍କ ପାଖରେ ସାମ୍ନାରେ ଲାଗୁଥିଲା। ସେଠି ବି ବହୁତ ଭିଡ, ଏଠି ବି ବହୁତ ଭିଡ।
ଦିନକୁ କେତେ କିଲୋ ବିରିର ବରା ହୁଏ?
ଦିନକୁ ହଁ, ଏବେ ସବୁଦିନ ହିସାବ କଲେ ତ 25 କିଲୋ 30 କିଲୋ ବିରି ସବୁଦିନ।
ଏବେ? ମାନେ କେତେ ହାଣ୍ଡି ଦହିବରା ହୁଏ?
ବରା। ମିନିମମ୍ ହିସାବ କରିନ, ସେ ହାଣ୍ଡି ତ ନୁହଁ, ସେ ଡିକ୍ସ, ବଡ ଡିକ୍ସ।
ବଡ ଡିକ୍ସ, ବଡ ଡିକ୍ସ, ହଁ।
ହଁ, ବଡ ଡିକ୍ସ। ଦିଟା ତିନିଟା ଖଣ୍ଡେ ଡିକ୍ସ ହେଇଯାଏ।
ମାନେ ଦିନକୁ ଏବେ ବି 25, 20ରୁ 25 କିଲୋ ବିରି, 30 କିଲୋ ବିରି ହୁଏ।
30 କିଲୋ। ହଁ।
ଯେତେବେଳେ ଆମର ହୁଏ ଯାତ୍ରା ହୁଏ, ବାଲିଯାତ୍ରା ହୁଏ, ସେଠି କେତେ କଣ?
ବାଲିଯାତ୍ରାରେ ତ 40ଟା ପିଲା ମୋର କାମ କରନ୍ତି। 3 କୁଇଣ୍ଟାଲ ବିରି ପର ଡେ ଲାଗେ।
ପ୍ରତିଦିନ 3 କୁଇଣ୍ଟାଲ ବିରି?
3 କୁଇଣ୍ଟାଲ ବିରି ଲାଗେ।
କେତେ ବ୍ୟବସାୟ ହୁଏ?
ବ୍ୟବସାୟ ତ ହିସାବ କରୁନାହାନ୍ତି, 3 କୁଇଣ୍ଟାଲ ବିରି ଲାଗିବ ମାନେ ଡେଲି 3 ଲକ୍ଷ 4 ଲକ୍ଷ ଟଙ୍କା ବିଜନେସ।
ଡେଲି 3-4 ଲକ୍ଷ ବିଜନେସ। ଏବେ ଯୋଉ ହଉଛି ନର୍ମାଲ ଆପଣଙ୍କର ଯୋଉ କୃଷକ ବଜାରରେ କରୁଛନ୍ତି, କେତେ ଜଣ ପିଲା ଅଛନ୍ତି?
ଅବିକା 3 ଜଣ ପିଲା ଅଛନ୍ତି।
ଆଉ ଆପଣ ବାସ୍ତବରେ ଯୋଉ ପ୍ରୋସେସିଂ ଟା ହୁଏ, ଯୋଉ ରୋଷେଇଟା କରନ୍ତି, ଯୋଉ ସୁସ୍ୱାଦୁ ଦହିବରା ଆଳୁଦମ ଟାକୁ କରନ୍ତି, ଆପଣ ନିଜେ କରନ୍ତି ନା ନାଇଁ ଆଉ କାହାକୁ ଶିଖେଇଛନ୍ତି?
ନାଇଁ, ସବୁ ଜିନିଷଟା ମୁଁ କରେ, କିନ୍ତୁ ପିଲାମାନେ ମତେ ହେଲ୍ପ କରନ୍ତି। ମାନେ ହେଲ୍ପ କରନ୍ତି ମାନେ କଣ, ପିଆଜ କାଟିବେ, ଆଳୁ କାଟିବେ, ଆଳୁର ଚୋପା ଛଡେଇବେ, ଆଉ ହାଣ୍ଡି ହଣ୍ଡା ଧୁଆ ଧୁଇ କରିକି ଥୋଇବେ, ଏସବୁ କାମରେ ପିଲା ନିଯୁକ୍ତି ହୁଅନ୍ତି। ଆଉ ମେନ୍ କାମ ହଉଛି ଦହିବରା କରିବି ମୁଁ, ମୋ ସାଙ୍ଗରେ ଆଉ ଜଣେ ପିଲା ବି କରିବ। ଆଉ ଆଳୁଦମଟା କେହି କରନ୍ତିନି, ଆଳୁଦମ ମୁଁ ନିଜେ କରେ।
ମାନେ ଦର୍ଶକ ବନ୍ଧୁ, ବେଗୁନିଆ ଚଣ୍ଡିଆପଲା ଛୋଟିଆ ଗାଁରୁ ଯାତ୍ରା ଆରମ୍ଭ କରି ବର୍ତ୍ତମାନ କଟକର ନମ୍ବର 1 ଦହିବରାର ମାନ୍ୟତା ପାଇଛନ୍ତି ବାବୁଲା ଭାଇ। ଯେତେବେଳେ ପାଠ ମଧ୍ୟ ଅଧାରୁ ଛାଡି ଦେଇଛନ୍ତି, ଗୋପବନ୍ଧୁ ଉଚ୍ଚ ବିଦ୍ୟାଳୟର ଆପଣ ଛାତ୍ର ଥିଲେ। ଯେତେବେଳେ ମାଟ୍ରିକ ଫର୍ମ ଫିଲ୍ଅପ୍ ହେଲା, ସେତେବେଳେ ଆପଣଙ୍କ ପାଖରେ ପଇସା ନଥିଲା।
ନା।
କିନ୍ତୁ ଅଧା ସମୟରୁ ଫର୍ମ ଫିଲ୍ଅପ୍ ନ କରିପାରି ଆପଣ ପଳେଇଲେ କଟକ। କେମିତି କଣ ଥିଲା ସେ ଯାତ୍ରା ଚୁମ୍ବକ, ଟିକେ ଆମ ଦର୍ଶକଙ୍କୁ କହିବେ?
ଶୁଣନ୍ତୁ ଆଜ୍ଞା, ମାନେ ସେତେବେଳେ ବହୁତ ଘରର ପରିସ୍ଥିତି ବହୁତ ଖରାପ ଥିଲା। ଆଉ ବାପା ଆମର ଏକଲା ରୋଜଗାର, ଆମର ଭାଇ ଭଉଣୀ 6-7 ଜଣ, ଘର ପରିବାର ମିଶିକି 6-7 ଜଣ ପରିବାର, ବଡ ପରିବାର ଥିଲା। ଆମ ବାପାଙ୍କର ଏକଲା ରୋଜଗାର। ଆଉ ଏଇ ବିଲବାଡି କାମ କରିକି ବାପା ଆମକୁ ଇଏ କରୁଥିଲେ। ବହୁତ ପରିସ୍ଥିତି ଅସୁବିଧା ଥିଲା। ମୁଁ ସେ ଦେଖିଲି ଆମର ଗୋଟେ ମୋ ବଡ ଭଉଣୀର ବାହାଘର ହେଲା, ଆଉ ଦେଖିଲି ବାପାଙ୍କର ପାଖରେ ପଇସା ପତ୍ର କିଛି ନାହିଁ, ବହୁତ ଅସୁବିଧା ହେଲା। ସେଥିପାଇଁ ମୁଁ ବାଧ୍ୟ ହେଇକି କଟକ ଗଲି, କଟକରେ ଦହିବରା ବ୍ୟବସାୟ ଆରମ୍ଭ କଲି ଆଉ କଣ।
ମାନେ ଅଧାରୁ ପାଠ ଛାଡ଼ିଲେ ଗୋଟେ ମନ ଭିତରେ ଅଫସୋସ ରହିଗଲା କି ନାଇଁ, ମୁଁ ଆଉ ଟିକେ ଅଧିକ ପାଠ ପଢିଥାନ୍ତି, ଆଉ ଟିକେ ଭଲ ଜାଣିଥାନ୍ତି କି ଚାକିରି କରିଥାନ୍ତି, ସେମିତି ମନ ଭିତରେ ଥିଲା?
ଏମିତି ତ ମତେ ତିନି ତିନି ଥର ଚାକିରି ବି ମିଳିଛି। ମାନେ ମାନେ ଶୁଣନ୍ତୁ, କଟକ ମ୍ୟୁନିସିପାଲିଟିରେ ମୋର ସେ କଷ୍ଟମର ଥିଲେ।
କୋଉଠି ସବୁ ଚାକିରି?
ସେ ମତେ କହିଲେ, ଦେଖନ୍ତୁ ଆଉ ଆପଣ ଯୋଉ ଏଇ ଚାକିରି ଗୋଟେ କଟକ ମ୍ୟୁନିସିପାଲିଟି ଗୋଟେ ଚାକିରି କରନ୍ତୁ। ସେତେବେଳେ ଜାନକୀ ପଟ୍ଟନାୟକ ଥିଲେ ଆମର ମୁଖ୍ୟମନ୍ତ୍ରୀ।
ମୁଖ୍ୟମନ୍ତ୍ରୀ।
ସେତେବେଳେ ମୁଁ ଚାହିଁଥିଲେ ବି ଚାକିରି କରିପାରିଥାନ୍ତି। ମୁଁ ଯେହେତୁ ସେତେବେଳେ ଦହିବରା ଆଳୁଦମ ବ୍ୟବସାୟ କରିସାରିଥିଲି, ମୁଁ ଦେଖିଲି ଯେ ମୋର ଭଲ ହଉଛି, ଆଉ ମୁଁ ଆଉ ଚାକିରି କି ଆଉ ମନ ଜ୍ଞାନ ଦେଲିନି। ମୁଁ ଚାକିରି କରିଥିଲେ ବି କେତେ ଟଙ୍କା ବି ପାଇଥାନ୍ତି, କଣ କରିଥାନ୍ତି। ଆଉ ମତେ ସେତେବେଳେ ସେ କହିଲେ ଟେମ୍ପୋରାରୀ ରହିବା ପାଇଁ, ଆଉ ମୁଁ ଟେମ୍ପୋରାରୀ ରହିବା ପାଇଁ ମୋର ଇଚ୍ଛା ନଥିଲା, ଆଉ ସେଇ ଚାକିରି ବି ଛାଡ଼ିଲି। ଆମର ଡିଜି ଥିଲେ ଗୌରାଙ୍ଗ କିଙ୍କର ଦାସ, ଆଡିସନାଲ ଡିଜି ଥିଲେ।
ତାଙ୍କ ମା ବି ମତେ ବହୁତ ଭଲ ପାଆନ୍ତି। ସିଏ ମତେ କହିଲେ ଆଉ ବାବୁଲା, ତମେ ଆମ ଘରେ ତମେ ରୋଷେଇ କର, ଆଉ ତମେ ଅର୍ଡରଲି ଭଳିଆ ତମକୁ ରଖିଦବା, କିଛି ନାହିଁ। ମୁଁ କହିଲି ନାଇଁ ନାଇଁ, ସେଇ ମୁଁ କାହା ଘରେ ଏମିତି ରହିବାକୁ ମୋତେ ଭଲ ପସନ୍ଦ ନୁହଁ। ସେ ବି ମୁଁ ସେ ଚାକିରି ବି ଛାଡ଼ିଲି। ଏମିତି କରିକି ବହୁତ ମତେ ଆସିଛି, ମୁଁ ଛାଡ଼ି ଦେଇଛି।
2024ରେ ଦର୍ଶକ ବନ୍ଧୁ, ଦିଲ୍ଲୀର ସମ୍ମାନଜନକ ଷ୍ଟାର ଆୱାର୍ଡ ବାବୁଲା ଭାଇ ପାଇଛନ୍ତି ଖାଦ୍ୟରେ। ଦିଲ୍ଲୀରେ ଯୋଉ କନେକ୍ସନଟା କେମିତି କଣ ଦିଲ୍ଲୀ ପର୍ଯ୍ୟନ୍ତ ଆପଣଙ୍କର, ଦିଲ୍ଲୀ, ବାଙ୍ଗାଲୋର, କଲିକତା, ଏମିତି କେମିତି ଆପଣଙ୍କର କନେକ୍ସନଟା କେମିତି ହେଇଗଲା ଏତେ ବାଟ?
ଶୁଣନ୍ତୁ, ମୁଁ ତ ଦିଲ୍ଲୀରେ ଆୱାର୍ଡ ପାଇଲା ପରେ କନେକ୍ସନ ହେଲା ନା। ମତେ କଣ ଆଗରୁ ଜାଣିଥିଲେ ନା ମୁଁ ଦିଲ୍ଲୀ କେବେ ଯାଇଥିଲି? ନା ମୁଁ ତ ହିନ୍ଦୀରେ କଥାବାର୍ତ୍ତା ବି କରିପାରେନି। ଆଚ୍ଛା, ଦିଲ୍ଲୀ ଯିବାଟା ମୋ ପାଇଁ ଗୋଟେ ଇଏ ଥିଲା। ଯେହେତୁ ମତେ ସେ ଡାକିଲେ, ସବୁ ସୁବିଧା କରେଇଲେ, ମୁଁ ସେଇଥର ପ୍ରଥମେ ଗଲା ପରେ ଅଟୋମେଟିକ ଆସ୍ତେ ଆସ୍ତେ ସେ ଦିଲ୍ଲୀ ଗଲି, ବାଙ୍ଗାଲୋର ଗଲି, ବମ୍ବେ, ସବୁଆଡେ ଯାଉଛି ଆଉ।
ଏବେ ଯୋଉ ଆଗକୁ ମଧ୍ୟ କିଛି ଫଙ୍କସନ ନାହିଁ, ଏବେ ଯେମିତି ରଜ ଚାଲିଛି, ରଜରେ କିଛି ଏମିତି ବାହାରୁ ଆସିନଥିଲା, ଅଫର ଆସିନଥିଲା କୋଉଠି?
ନାଇଁ, ଆମ ଓଡିଶା ଭିତରେ ସେମିତି କୋଉଠି ରଜ ଫଜ ଚାଲେ, ସେ ବାହାରେ କୋଉଠି ରଜ ଫଜ ସେମିତି କିଛି ହୁଏନି। ଆଉ ସେମିତି କିଛି ଅଫର ଆସିନି। ଆମର ସେଠି ହବ ଗୋଟେ ଓଡିଶା ପର୍ବ ହୁଏ ଦିଲ୍ଲୀରେ ଆମର, ସେଥିରେ ମୁଁ ଯାଏ। ଓଡିଶା ପର୍ବ ସେଟା ଆଗରୁ ହଉଥିଲା ଆମର ଯୋଉ ଇଣ୍ଡିଆ ଗେଟରେ ହଉଥିଲା, ଏବେ ସେଟା ହଉଛି ଜବାହରଲାଲ ନେହେରୁ ଷ୍ଟାଡିୟମରେ ହଉଛି। ସେ ଓଡିଶା ପର୍ବରେ ଯାଇ ପ୍ରବଳ ବେପାର, ବହୁତ ବେପାର। ମିନିମମ୍ ସେଇଠି ଡେଲି କୁଇଣ୍ଟାଲ 1.5 କୁଇଣ୍ଟାଲ ବିରି କାମ।
ମାନେ ସେଠି ବି ଏମିତି ପର୍ସେଣ୍ଟ ବେପାର ନା ନାଇଁ, ଯାହା
ନାଇଁ, ସେଠି ଯାହା ବିକ୍ରି କରିବ ସେଟା ଓଡିଶା ପର୍ବ ତ ସେ ଆମ ଓଡିଆ ହଁ, ସେ ସମ୍ପୂର୍ଣ୍ଣ ବେପାର।
ଯାହା ବେପାର ହୁଏ ଆପଣଙ୍କୁ ସମ୍ପୂର୍ଣ୍ଣ ଆସେ। ଦିଲ୍ଲୀ ଗଲାବେଳେ କେତେ ପିଲା ଆମର ଯାଆନ୍ତି ଓଡିଶାରୁ ନା ସେଇଠି ଆପଣଙ୍କ ସେଟଅପ୍?
ନାଇଁ, ସେଟଅପ୍ ଶୁଣନ୍ତୁ, ସେଟଅପ୍ ଯୋଉଟା ମୁଁ ଯାଏ, ଯୋଉ 7 ଷ୍ଟାର ହୋଟେଲ ମାନଙ୍କରେ ଯୋଉ ଟ୍ରେନିଂ ଦେବା ପାଇଁ ଯାଏ କି ଯୋଉ ହଁ, ଯାଏ।
ଆପଣ ଯାଆନ୍ତି ଟ୍ରେନିଂ ଦେବାକୁ?
ସେଇଠି ସେମାନଙ୍କର ସେଫ୍ ଅଛନ୍ତି, ସେମାନେ ଆସିକି ମତେ ସହଯୋଗ କରନ୍ତି। ଆଉ ମାନେ ମୁଁ ଯୋଉଟା ପର୍ସନାଲ ବିକ୍ରି କରିବି ସେଟା ମୋ ଲୋକ ଯିବେ।
ଯେତେବେଳେ 7 ଷ୍ଟାର ହୋଟେଲ, କୋଉ କୋଉ ହୋଟେଲ ସବୁ ଯାଇଛନ୍ତି ଟ୍ରେନିଂ ଦେବାକୁ?
ମୁଁ ତ ଯାଇଛି, ସେଇଟା ମୋର ସେ ଏସବୁ ଗଭର୍ଣ୍ଣମେଣ୍ଟର ସେ ମନୋହର ଲାଲ ଖଟ୍ଟରଙ୍କର ଗୋଟେ ପ୍ରୋଗ୍ରାମ ଯାଇଥିଲା, ସେ 7 ଷ୍ଟାର ହୋଟେଲ, ସେ ହୋଟେଲ ନାଁଟା ବି ମୁଁ କହିପାରୁନି ଠିକସରେ। ଆଉ ସେ ଆପଣଙ୍କୁ ପଠେଇଥିଲି, ସେ ଫଟୋଟା ପଠେଇଥିଲି। ସେ ହୋଟେଲରେ ମୁଁ କାମ ଦେଇଛି। ଆଉ ବାଙ୍ଗାଲୋରରେ ଗୋଟେ ହୋଟେଲରେ ବି ଟ୍ରେନିଂ ଦେଇଥିଲି। ଚାଲିଛି ଆଉ ସାର୍ ଆଉ।
ମନ ଭିତରେ କେତେ ଖୁସି ବର୍ତ୍ତମାନ ବାବୁଲା ଭାଇ, ଯେତେବେଳେ ତାଙ୍କ ଦହିବରାକୁ ସାରା ଭାରତ ବର୍ଷରେ ସ୍ୱତନ୍ତ୍ର ସ୍ଥାନ ମିଳିଛି? ଭାବିଥିଲେ କେତେବେଳେ ଏତେ ସଫଳତା ମିଳିବ, ବାବୁଲା ଦହିବରାକୁ ଏତେ ଲୋକ ପସନ୍ଦ କରିବେ, ଏତେ ଗ୍ରହଣ କରିବେ ବୋଲି?
ମୁଁ ତ କେବେ କଳ୍ପନା କରିନଥିଲି ଏମିତି କେବେ ଜୀବନରେ କେବେ ଏମିତି ମାନେ ସମୟ ଆସିବ ଯେ ମୁଁ କେମିତି ବାହାରେ ଭାରତ ବର୍ଷରେ କେମିତି ନାଁ କରିବି। କିନ୍ତୁ ଏବେ ତ ବିଶ୍ୱରେ ମୋ ଦହିବରା ଆଳୁଦମ, ମୋର ନୁହଁ, ସାରା ଦହିବରା ଆଳୁଦମଟାକୁ କେମିତି ବିଶ୍ୱରେ ପ୍ରସିଦ୍ଧି ଲାଭ କରିବ, ସେ ଯୋଜନାରେ ମୁଁ ଅଛି।
ଆଉ ଗୋଟେ କଥା ଗୋଟେ ଆସେ, ଏ ଯୋଉ ଦହି ହଉଛି କିଛି କେମିକାଲ ମିଶ୍ରଣ କରାଯାଉଛି ବୋଲି ଗୋଟେ ଚର୍ଚ୍ଚା ହୁଏ, ଆଲୋଚନା ହୁଏ, ତା ପଛର ଆକ୍ଚୁଆଲି ସତ୍ୟତା
ନାଇଁ, ସେ କିଛି ସେଗୁଡା ସେମିତି କିଛି କେମିକାଲ ନାହିଁ। ଦହିରେ କଣ କେମିକାଲ? ସେମାନେ ଗୁପଚୁପ କରୁଥିବେ, ସେମାନେ କେମିକାଲ ପାଣି ମିଶଉଛନ୍ତି ନା ଆଉ ମାନେ ମିଶଉଛନ୍ତି କି ନାଇଁ ମୁଁ ତ ଜାଣିନି ଭଲ ଭାବରେ, ତା ବିଷୟରେ ମୁଁ କହିପାରିବିନି। କିନ୍ତୁ ଦହିବରାରେ କୌଣସି ବେପାରୀ ଦହିରେ କୌଣସି ପ୍ରକାର କେମିକାଲ ନାହିଁ। ଦହି ତ ଦହି, ଆଉ ତାର କେମିକାଲ।
ଯେତେବେଳେ ଯିଏ ପୂର୍ବତନ ରାଜ୍ୟପାଳ ଥିଲେ ଶ୍ରୀଯୁକ୍ତ ରଘୁବର ଦାସ, ତାଙ୍କର ଇଚ୍ଛା ହେଲା ଦହିବରା ଖାଇବା ପାଇଁ, ଆଉ ବାବୁଲା ଭାଇଙ୍କ ଦହିବରା ଯେହେତୁ ଫେମସ, ଅର୍ଡର କଲେ। ତା ପୂର୍ବରୁ ସବୁ କଣ ଘଟିଥିଲା?
ତା ପୂର୍ବରୁ ସେ ତ ଆମର ଯୋଉ ଆମର ଯିଏ ଫୁଡ ସେଫ୍ଟି ଅଫିସରକୁ ଆମ ଘରକୁ ପଠେଇ ଦେଇଥିଲେ, ଆମ ଘର ସବୁ ଟୋଟାଲ ଦେଖିଦେଲେ ଯେ ହଁ, ଯାଞ୍ଚ କରିକି ଦେଖିଦେଲେ କଣ କେମିତି କାମ ହଉଛି ସବୁ ଦେଖିଦେଲେ।
ଯାଞ୍ଚ କଲେ। ମାନେ କିଛି କେମିକାଲ ୟୁଜ ହଉଛି କି ନାହିଁ?
ନା ନା, ସେ ସବୁ ଦେଖିଲେ, ସବୁ ଚେକ୍ ଚାକ୍ କଲେ, ଆଉ ପରିଷ୍କାର କେମିତି ଅଛି ସବୁ ଦେଖିକି ଓକେ କଲେ ଆଉ।
ତାପରେ ଯୋଉ ଦହିବରା ଗଲା, କେତେ ପ୍ଲେଟ ଗଲା, କେମିତି କଣ ସେଠି ଅନୁଭୂତି ଥିଲା? ଆପଣ ନିଜେ ରାଜ୍ୟପାଳଙ୍କ ସହିତ ଫଟୋ ମଧ୍ୟ ଉଠେଇଲେ, ପ୍ରଶଂସା କଲେ, ଆପଣ ଗୋଟେ ଗିଫ୍ଟ ମଧ୍ୟ ଦେଲେ।
ଶୁଣନ୍ତୁ, ସେଠିକି ତ
ସେଠି କଣ ଥିଲା ପରିବେଶ ଟିକେ ଆମ ଦର୍ଶକଙ୍କୁ କହିବେ।
ଶୁଣନ୍ତୁ ଆଜ୍ଞା, ରାଜ୍ୟପାଳଙ୍କୁ ଯେତେବେଳେ ଯାଇଥିଲି ରାଜ୍ୟପାଳଙ୍କ ପାଖକୁ, ଆଉ ଦହିବରା ଆଳୁଦମ ଖାଇଲେ, ସେ ବହୁତ ପ୍ରଶଂସା କଲେ ବି। ରାଗ ଟିକେ ତାଙ୍କୁ ବି ସେ କହିଥିଲେ ମତେ, ସେ ଯୋଉ ଆଗରୁ ଯିଏ ଅର୍ଡର କରିଥିଲେ, କହିଲେ ଟିକେ ରାଗ ସିଏ ଖାଆନ୍ତି, ତାଙ୍କ ଗୋଲମରିଚରେ ରାଗ ବି ଟିକେ ଜୋର ଥିଲା। ଆଉ ସିଏ ମଧ୍ୟ ଦହିବରା ଆଳୁଦମ ଖାଇଲେ, 28ଟା ପୁଡ଼ିଆ ଯାଇଥିଲା। ସେ ତାର ପେମେଣ୍ଟ କରିକି ପୁଣି ଏକ୍ସଟ୍ରା ମତେ ଗୋଟେ ଗିଫ୍ଟ ଦେଲେ ଆଉ।
ଖୁସି ଲାଗେନି ଯେତେବେଳେ ମେଟ୍ରିକ ଫେଲ ହେଇଥିବା ପ୍ରଦୀପ୍ତ କୁମାର ସାହୁ ବା ବାବୁଲା ଭାଇ, ଯେତେବେଳେ ବଡ ବଡ ଚାକିରି କରିଥିବା ଲୋକମାନେ ଭିଭିଆଇପି ମାନଙ୍କୁ, ମୁଖ୍ୟମନ୍ତ୍ରୀଙ୍କ କଥା କୁହନ୍ତୁ, ରାଜ୍ୟପାଳଙ୍କ ଭଳି ବଡ ବଡ ଡେଲିଗେଟ ମାନଙ୍କୁ ଦେଖା କରିପାରନ୍ତିନି, ସେତେବେଳେ ଆପଣଙ୍କ ହାତ ତିଆରି ଜିନିଷ ସିଏ ଖାଆନ୍ତି ଆଉ ପ୍ରଶଂସା କରନ୍ତି, ଆପଣଙ୍କ ସହିତ ସେଲଫି ଉଠାନ୍ତି, ଫଟୋ ଉଠାନ୍ତି, କେତେ ଖୁସି ଲାଗେ?
ନିଶ୍ଚିତ ଖୁସି ଲାଗିବ, କାରଣ ମୁଁ ଅବଶ୍ୟ ମେଟ୍ରିକ ଫେଲ ହେଇନି, ଆଉ ମେଟ୍ରିକ ପରୀକ୍ଷା ଦେଇନି ଆଉ, ପଢିପାରିନି ଆଉ।
ପଢିପାରିଲେନି, ପଢିପାରିଲେନି,
କିନ୍ତୁ ଖୁସି ଲାଗେ ଏଇଥିପାଇଁ ଯେ ମୁଁ ଗୋଟେ ସାଧାରଣ ଗୋଟେ ଗରିବ ପରିବାରରୁ ଆସିକି ଗୋଟେ ଦହିବରା ଆଳୁଦମ ବହୁତ ଭିଭିଆଇପି, ମାନେ ଭିଭିଆଇପି କି ଦହିବରା ଆଳୁଦମ ଗୋଟେ ଦଉଛି ଖାଇବା ପାଇଁ, ସେମାନେ ବହୁତ ପ୍ରଶଂସା କରୁଛନ୍ତି, ଏଇଟା ବହୁତ ଖୁସି ଲାଗେ।
ଏମିତି କିଛି ଆସେନି ସମୟ ଯେତେବେଳେ ବଡ ବଡ ସେଲିବ୍ରିଟି ଆପଣଙ୍କ ସହିତ ସେଲ୍ଫି ଉଠାନ୍ତି, ତାଙ୍କ ସହିତ ଅନ୍ୟମାନେ ସେଲ୍ଫି ଉଠାନ୍ତି, କିନ୍ତୁ ଆପଣଙ୍କ ସହିତ ସେମାନେ ସେଲ୍ଫି ଉଠାନ୍ତି, ଆସେ କିଛି ଏମିତି ଆସେ କିଛି ଅନୁଭୂତି?
ନାଇଁ, ସେମିତି ତ ଶୁଣନ୍ତୁ ଆଜ୍ଞା, ସିଏ ତ ଆସିକି ମୋ ସାଙ୍ଗରେ ସେଲ୍ଫି ଉଠାନ୍ତି। ହଁ, ପ୍ରାୟ ଏମିତି ଆସନ୍ତି ଯେ ମୋ ଷ୍ଟାଣ୍ଡରେ ଉଠିକି ମତେ ସେଲ୍ଫି ଉଠେଇକି ନେଇକି ଯାଆନ୍ତି। ଆଉ ସେଟା ମତେ ଭଲ ଲାଗେ। କଣ, ହଁ, ଜଣେ କିଏ ଆସିଥିଲେ, ସେଲ୍ଫି ଉଠେଇଲେ, ମୁଁ ତ ସେମିତି ସମସ୍ତଙ୍କୁ ଚିହ୍ନିନି ନା। ଆଉ ଏମିତି ଜାଣିଲା ପରେ ନାଇଁ, ଅମୁକ ଲୋକ ଆସିଥିଲେ।
ଆମ କଟକରେ ଅନେକ ଅଭିନେତା ରହୁଛନ୍ତି, ଅନୁଭବ ଧରି ଅମ୍ଳାନଙ୍କ ପର୍ଯ୍ୟନ୍ତ। କିଏ କିଏ ଆପଣଙ୍କ ଦହିବରା ସବୁ ମାନେ ରୀତିମତ ରେଗୁଲାର
ଶୁଣନ୍ତୁ, ମୁଁ ତ ରୀତିମତ ମିହିର ଦାସଙ୍କ ଘରେ ମୁଁ ନିଜେ ଯେତେବେଳେ ସାଇକେଲରେ ବିକୁଥିଲି, ମିହିର ଦାସ ମୋର ସବୁଠୁ ପ୍ରିୟ
ମାନେ ଗ୍ରାହକ।
ହଁ, ତାଙ୍କ ସ୍ତ୍ରୀ ଯିଏ ମୋର ସବୁଠୁ ପୁରା ପ୍ରିୟ କଷ୍ଟମର ଥିଲେ। ଆଉ ତାଙ୍କର ଦିଟା ପୁଅ ଥିଲା ସେତେବେଳେ, ଛୋଟ ଛୋଟ ପିଲା ହେଇଥିଲେ।
ଏବେ ବି ଅଛନ୍ତି?
ନା, ଏବେ ଗୋଟେ ସାନ ପୁଅ କଣ ଚାଲିଗଲେ। ଆଉ ବଡ ପୁଅ ଅମ୍ଳାନ ଅଛନ୍ତି, ସିଏ ବି ମୋ କଷ୍ଟମର ଅଛନ୍ତି। ଆଉ ମୁଁ ତାଙ୍କୁ ପିଲା ବେଳୁ ବି ଦେଖିଛି, ଆଉ ପିଲା ବେଳକୁ ଦହିବରା ଆଳୁଦମ ଦେଇଛି। ଅନୁଭବ ମହାନ୍ତି ସେ ପିଲା ବେଳେ ବି ଯେତେବେଳେ ସେ ମୋଠୁ ଦହିବରା ଆଳୁଦମ ଖାଇଛନ୍ତି, ମୁଁ ସେତେବେଳେ ସାଇକେଲରେ ଯାଏ, ସିଏ ବି ଖାଇଛନ୍ତି। ସିଏ ମୋ ଷ୍ଟାଣ୍ଡକୁ ଆସିକି ଷ୍ଟେଟ୍ ବ୍ୟାଙ୍କ ପାଖରେ ବି ଦହିବରା ଆଳୁଦମ ଖାଇଛନ୍ତି। ତାଙ୍କ ଭାଇ ବି ଦେଖିବାକୁ ସେମିତିଆ, ସିଏ ବି ଆସିକି ଖାଇଛନ୍ତି। ହଁ, ସମସ୍ତେ ଖାଇଛନ୍ତି।
ଏମିତି ଏବେ କେତେଟାରେ ଆପଣଙ୍କ ଦୋକାନ ଖୋଲେ ଆଉ କେତେ ଶୀଘ୍ର ସରିଯାଏ?
4ଟାରେ ଆମ ଦୋକାନ ଖୋଲା ହୁଏ।
କୃଷକ ବଜାର? ଏବେ ଯୋଉ
କୃଷକ ବଜାରରେ 4ଟାରେ, ସବୁଦିନ 4ଟାରେ ଖୋଲା ହୁଏ, 7ଟା ବାଜିଲା ବେଳକୁ ଶେଷ ହେଇଯାଏ।
ଶେଷ। କେତେ ପିଲା ଏଠି କାମ କରୁଛନ୍ତି ଏବେ?
ଏବେ 3 ଜଣ ପିଲା କାମ କରୁଛନ୍ତି।
ମାନେ ମନରେ କିଛି ଆଉ ଅଫସୋସ ନାହିଁ, ନାଇଁ ଆଉ ଟିକେ ମୁଁ ଅଧିକ କରିପାରିଥାନ୍ତି କି?
ଶୁଣନ୍ତୁ, ମୁଁ ସେ ଗୋଟେ ମୁଁ ଯଦି ସେମିତି ଗୋଟେ ଲୋକ ହେଇଥାନ୍ତି, ତାହେଲେ ମୁଁ ତ ପଇସାର ପ୍ୟାରା ଥିଲେ ମୁଁ ଆଜିକା ଡେଟ୍ରେ କଟକ ଟାଉନରେ 3 ତାଲା ବିଲ୍ଡିଂ ବି ବାଡ଼ି ପାରିଥାନ୍ତି। କାରଣ ମୁଁ ଆକ୍ଚୁଆଲି ସେମିତି ପଇସା ପ୍ୟାରା ନୁହଁ, କଷ୍ଟମର ମୁଁ
ନା, ଏବେ କଣ ଆପଣଙ୍କ କଟକରେ ଘର ନାହିଁ?
ଘର ଅଛି, କିନ୍ତୁ ମୁଁ ସେମିତି ବିଲ୍ଡିଂ କଲା ଭଳିଆ କିନ୍ତୁ ସେମିତି କିଛି କରିନି। କାରଣ ଗୋଟେ ଜିନିଷ, ମୋର ଯୋଉ ଭଉଣୀ ମାନେ ଥିଲେ, ମୁଁ ତାଙ୍କୁ ବାହାଘର କଲି, ଆଉ ଗୋଟେ ଭାଣିଜୀ ବାହାଘର କଲି, ଗୋଟେ ଭଣଜାକୁ ଗୋଟେ ଆର୍ମିରେ ପଠେଇଲି। ଆଉ ଏମିତି ସବୁ କାର୍ଯ୍ୟ କରି କରି ଆଉ ମୁଁ ନିଜେ ମୋ ଝିଅ ବାହାଘର କଲି। ଆଉ ତାପରେ ଏସବୁ କରିକି ମୁଁ ତାପରେ କଷ୍ଟମରଙ୍କ ପରେ ମୋର ଯୋଉ ଦହିବରା ଆଳୁଦମ ଗୋଟେ ପୁଡ଼ିଆ ଗୋଟେ ଲୋକ 60 ଟଙ୍କା ଦେଇକି ଖାଇବ, ସେଥିରେ ମୋର ମାର୍ଜିନ ବହୁତ କମ୍ ଥାଏ। ମୋର ସବୁ ଜିନିଷ ହଉଛି ଏକ ନମ୍ବର ଜିନିଷ ରହେ। ଆଉ ସବୁ ତେଲ, ଲୋକ ଯେତେ ସବୁ ଛଣାଛଣି କରୁଛନ୍ତି, ଆପଣ ବରା ଖାଆନ୍ତୁ, ପିଆଜି ଖାଆନ୍ତୁ, ଯୋଉ ଆପଣ ଫାଷ୍ଟ ଫୁଡ ଖାଆନ୍ତୁ, ସେମାନେ ରୁଚି ଗୋଲ୍ଡ କିମ୍ବା ରାଗ ଗୋଲ୍ଡ କିମ୍ବା ବେଷ୍ଟ ଚଏସ୍ ତେଲରେ କରନ୍ତି। କିନ୍ତୁ ଆମର ସବୁବେଳେ ସନଫ୍ଲାୱାର, ଆମର ହଉଛି ଫ୍ରିଡମ ତେଲ, ନହେଲେ
ମାନେ କ୍ୱାଲିଟିଟାକୁ ଆପଣ ମେଣ୍ଟେନ କରୁଛନ୍ତି।
ହଁ, ସେଇଟା ହଉଛି ମେନ୍ କଥା।
ଗାଁ ପ୍ରତି କେତେ?
ବହୁତ ମମତା। ଗାଁ ତ ମୋର ଜୀବନ। ଗାଁରେ ଯଦି ଜୀବନ ନଥିବ, ମୁଁ ପୁରା ଆପଣଙ୍କୁ କହିଲି ଗୋଟେ କାର୍ଯ୍ୟକ୍ରମ ମୁଁ ଅବିକା କରିବାକୁ ଯାଉଛି। ଆଉ ଗାଁଟା ହଉଛି ମୋର ହଉଛି ସବୁଠୁ, ମୁଁ ଯେତେ ଯାହା ହେଲେ ବି ମୁଁ ଗାଁକୁ କେବେ ଜୀବନରେ କେବେ ଭୁଲି ପାରିବିନି। ଆଉ ଗାଁ ହଉଛି ମୋର ଜୀବନ।
ଗାଁରେ କିଏ କିଏ ଅଛନ୍ତି?
ଗାଁରେ ବାପା ବୋଉ ମୋର ରହୁଛନ୍ତି ସବୁ।
ଏବେ ଲାଗେନି କିଛି, ଆପଣ ଯେତେବେଳେ କଟକରେ ରହିଲେ, ତାଙ୍କ ପ୍ରତି ଯୋଉ ଆମ କର୍ତ୍ତବ୍ୟ ଦାୟିତ୍ୱ ଟିକେ କମିଯାଉନି କୋଉଠି?
ନାଇଁ, କିଛି କମୁନି, କାରଣ ନାଇଁ, ସିଏ ତ ଯାଆନ୍ତିନି, ବେଳେ ବେଳେ ଯାଆନ୍ତି ଆଉ ତାଙ୍କ ଇଚ୍ଛା ହେଲେ।
ବାପା ନେଇଯାଆନ୍ତି କଟକ?
ଆଉ ବାପା ବୋଉ ମୋର ହଉଛନ୍ତି, ମାନେ ସିଏ ହଉଛନ୍ତି ମୋର ଦେବତା। ଆଉ ସିଏ ତାଙ୍କ ଦୟାରୁ ମୁଁ ଆଜି ଏତେ ବାଟ ତାଙ୍କ ଆଶୀର୍ବାଦରୁ।
ତାଙ୍କ ଆଶୀର୍ବାଦରୁ।
ଆଉ ମୋ ମିସେସ୍ ବି ବହୁତ ବହୁତ ଭଲ। ଆଉ ସିଏ ତାଙ୍କର ବି ମୋ ପ୍ରତି ବହୁତ ଇଏ ଅଛି। ତାପରେ ତାଙ୍କର ବି ମାନେ ମୋ ପ୍ରତି କାର୍ଯ୍ୟ, ଯୋଉ ଦହିବରା ଆଳୁଦମ କାର୍ଯ୍ୟରେ ସେ ବହୁତ ସହାୟତା ହେଇଛନ୍ତି। ଆଉ ସେଥିପାଇଁ ମୁଁ ଆଜି ଆଗକୁ ଯାଇଛି।
ଗୋଟେ କୁହାଯାଉଛି ଆପଣ ଆଗାମୀ ଦିନରେ କିଛି ବୟସ୍କ ବରିଷ୍ଠ ନାଗରିକ ମାନଙ୍କୁ ଗାଁରେ ଗୋଟେ ମଞ୍ଚ କରି ସମ୍ବର୍ଦ୍ଧିତ କରୁଛନ୍ତି। ଏଭଳି ମାନସିକତା କେମିତି କଣ ସୃଷ୍ଟି ହେଲା, କାହିଁକି?
ଶୁଣନ୍ତୁ, ମୁଁ ଯେତେବେଳେ ବାହାରେ ରହୁଛି, ମାନେ ମୁଁ କଟକ ମୁଁ ପ୍ରାୟ ବହୁତ କମ ଆସେ। ମାନେ ମୁଁ ଯେତେବେଳେ ଆସିଲା ବେଳକୁ ପୁରୁଣା ଲୋକମାନେ ଯୋଉମାନଙ୍କୁ ଆଗରୁ ମୁଁ ଜାଣିଛି, ସେ ଲୋକମାନେ ଆଉ କିଛି କେହି ରହୁନାହାନ୍ତି। ସେଥିପାଇଁ ମୋ ମନରେ ଗୋଟେ ଚିନ୍ତାଧାରା, ମୁଁ ଶୋଇଥିଲି ଆଉ ମୋ ମନରେ ଗୋଟେ ଚିନ୍ତାଧାରା ଆସିଲା ଯେ ନାଇଁ, ମୁଁ ବରିଷ୍ଠ ନାଗରିକମାନଙ୍କୁ ସମ୍ମାନିତ କରିବି, ସେ କିଛି ମନେ ରଖିବି, ଗୋଟେ ସ୍ମରଣ କିଛି ସ୍ମରଣୀୟ କରିକି ଗୋଟେ ସମ୍ମାନିତ କିଛି କରିବି।
ପିଲାବେଳେ ଯାହାଙ୍କ ସହିତ ମିଶିଥିଲି, ଯାହା ହାତ ଧରିକି ଚାଲିଥିଲି, ଯାହାର କୋଳରେ ବଢିଥିଲି, ସେମାନଙ୍କ ପାଇଁ ମୋର କିଛି କର୍ତ୍ତବ୍ୟ ଅଛି, ସେଇଥିପାଇଁ ଆସିଲେ।
ହଁ ଆଜ୍ଞା।
ତେବେ ଗାଁ ପ୍ରତି ଲାଗେନି, ସହର ଆଉ ଗାଁ ଭିତରେ କଣ ପାର୍ଥକ୍ୟ ଦେଖନ୍ତି ଆପଣ?
ଶୁଣନ୍ତୁ ଆଜ୍ଞା, ସହରରେ ସବୁ ମିଳିବ, ସବୁ ଜିନିଷ ମିଳିବ, ଆପଣ ସବୁବେଳେ ଭଲ ଖାଇବେ, ଭଲ ପିନ୍ଧିବେ, ସବୁ କିଛି ଭଲ ହେଇପାରିବ। କିନ୍ତୁ ଗାଁର ଯୋଉ ସ୍ନେହ ମମତା କିନ୍ତୁ ସହରରେ ପାଇବେନି।
ଗାଁ ସ୍ନେହ ମମତା ସହରରେ ନାହିଁ।
ନା, ସେଟା ପାଇ ମିଳିବନି।
ଯେତେ ଯାହା ହେଲେ ବି ଗାଁରେ ଆନ୍ତରିକତା ଭରି ରହିଛି ବାବୁଲା ବାବୁଙ୍କର। ଯେତେ ସଫଳତା ପାଇଲେ ମଧ୍ୟ ଗାଁ ପ୍ରତି ଥିବା ସେ ମୋହ କମିନି ଏବଂ ସଫଳତାର ଗୋଟିଏ ପରେ ଗୋଟିଏ ସିଢ଼ି ଚଢ଼ନ୍ତୁ ଏବଂ ସାରା ବିଶ୍ୱରେ ଆମ ବାବୁଲା ଭାଇଙ୍କ ହାତ ତିଆରି ସୁସ୍ୱାଦୁ ବ୍ୟଞ୍ଜନ ବା ଦହିବରା ସାରା ବିଶ୍ୱରେ ପହଞ୍ଚୁ, ଏହା ହିଁ କାମନା। ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗୁଥିଲେ ଆମକୁ ଫଲୋ, ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।